ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 8:30। ଆପଣମାନେ ଭାବୁଥିବେ ଦିଦି କ'ଣ ଆଜି ଏତେ ଡେରିରେ ବ୍ଲଗ୍ କରୁଛନ୍ତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଉ ବ୍ଲଗ୍ ଡେରିରେ ଷ୍ଟାର୍ଟ କରୁଛି କାହିଁକିନା ପୁଅ କହିଲା, ମୋ ମାମା ବ୍ଲଗ୍ ଷ୍ଟାର୍ଟ କର, ଷ୍ଟାର୍ଟ କର ହେଲା। ମୁଁ କହିଲି ଏତେ ରାତିରେ କ'ଣ ବ୍ଲଗ୍ ଷ୍ଟାର୍ଟ କରିବି, କିଛି ତ ଆଜ୍ଞା ଇଏ ନାହିଁ, ଖାଲି ରୁଟି କରିବି। ଏଠି
ହାଏ।
ଶୋଇଥିଲି, ଅଟା ଚକୁଡ଼ିଆ ବାହାରିଥିଲି, 8:30 ହେଲାଣି। କହିଲା ନାଇଁ ମାମା ବ୍ଲଗ୍ ଅବିକା ଷ୍ଟାର୍ଟ କର, କାଲି ସକାଳ 12ଟା 1 ବେଳକୁ କି ଖରାବେଳେ ଖାଇଲା ପରେ ବନ୍ଦ କରିଦେବୁ, ମାନେ ଆଉ ବ୍ଲଗ୍ ବନ୍ଦ କରିଦେବୁ। ସେଥିପାଇଁକା ତାରି କଥାରେ ଏଇକା ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳ ଆଜି ବ୍ଲଗ୍ କରିନାହିଁ ବେଶ କିଛି। କାଲି ଗତକାଲି ପରଦିନକାର ପରଦିନ ଆଉ ଗତକାଲିର 2 ଦିନ ମିଶିକି ଗୋଟେ ଭିଡ଼ିଓ ହେଇଛି, କିନ୍ତୁ ଅପଲୋଡ଼ ଲଗାଉଛି ଯାଉନାହିଁ। ନେଟ୍ ପୁରା ଆଜି ସ୍ଲୋ ଅଛି ମୋର, ସେଥିପାଇଁ କିଛି ଅପଲୋଡ଼ ହେଉନାହିଁ ଭିଡ଼ିଓ ହେରିକା। ଆଉ କାଲି ସକାଳେ ଯଦି ହେବ କିମ୍ବା ରାତିରେ ଶୋଇଲା ବେଳେ ଯଦି ହେବ, ନେଟ୍ ଟିକେ ସ୍ପିଡ଼ି ଥିବ ତାହେଲେ ଛାଡ଼ିବି, ସେଇଟା ଅପଲୋଡ଼ ଲଗେଇବି। ଆଉ ଚାଲନ୍ତୁ ମୁଁ ଅଟା ଟିକେ ନେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କାଲି ରାତିରେ ରୁଟି କରିସାରିଲା ପରେ ଆଉ ବ୍ଲଗ୍ କରିନଥିଲି। ସକାଳୁ ଏଇକା ଷ୍ଟାର୍ଟ କରିଛି। ସକାଳୁ ବୋଲି ଏଠି 9ଟା ବାଜିଲାଣି, ଗାଧୁଆ ପାଧୁଆ ସରିଲାଣି, ଚା କରିକି ଆଣିଥିଲି। ବ୍ଲଗ୍ଟା କରିନେଇ କଣ୍ଟିନ୍ୟୁ କରିବି ବୋଲି ସକାଳୁ କହିନଥିଲି କାଲି। ଆଉ ଦେଖନ୍ତୁ, ଏଇଟା ଯେଉଁ ସ୍କ୍ରିନ୍ ପାଇଁକା କରିଥିଲି, ଏଇ ସ୍କ୍ରିନ୍ କଲର୍ଟା ଏଇ ଏମିତି କପଡ଼ା ଆଣିଥିଲି, ତାକୁ ତିଆରି କରିଛି ସ୍କ୍ରିନ୍ ଇଏ ଝରକା ପାଇଁକା। ଆପଣମାନଙ୍କୁ ଭଲ ଦେଖାଯାଉଛି ନା ନାହିଁ କଲର୍ଟା, ଡିଜାଇନଟା ମୋତେ କହିବେ କମେଣ୍ଟରେ। ଆଉ ଚାହା ବିସ୍କୁଟ। ଆଉ ଛୁଆ ଦୁଇଟା ଯାକ ଶୋଇଛନ୍ତି, ଉଠୁନାହାନ୍ତି ଡାକି ଡାକା। ତାଙ୍କୁ ଦୋକାନରୁ ଚା କରିକି ଦେଲି, ଆଉ ମୁଁ ଚା ଟିକେ କରିକି ଆଣିଲି। ଅରେଞ୍ଜ କ୍ରିମ୍ ବିସ୍କୁଟ ଆପଣମାନେ ନିଅନ୍ତୁ, ଗୋଟେ ଖାଇଦିଅନ୍ତୁ। ବିସ୍କୁଟ ମିଠା ବିସ୍କୁଟଟା ନା, ଆକୁ ଏଇକା ଖାଇଦେଲେ ଚାହାଟା ଆଉ ମିଠା ଲାଗିବନି। ଆଗ ଚାହାଟା ପିଇଦେବା, ତାପରେ ବିସ୍କୁଟ ଖାଇବା। ଟିଭି ତ କାଲିଠୁ କଟିଯାଇଛି, ପରଦିନଠୁ ସକାଳୁ, ପରଦିନଠୁ ସକାଳୁ କଟିଲାଣି, ଆସୁନାହିଁ ଟିଭି, ସେଥିପାଇଁ ବନ୍ଦ ହେଇ ପଡ଼ିଛି। ଟିଭି ଟିକେ ଦେଖିଥାନ୍ତି, ନ୍ୟୁଜ୍ ଫ୍ୟୁଜ୍ ଦେଖିକି କି କ'ଣ ଟିକେ ଦେଖେ ସକାଳ ଟାଇମ୍ ଚା ପିଇଲା ବେଳେ। ଟିଭି କଟି, ତାର କ'ଣ ଖରାପ ହେଇଛି ସିଆଡ଼ୁ କଟିଯାଇଛି।
ପ୍ରୀତି, ପ୍ରୀତି ଆସେ, ମାଙ୍କଡ଼ ଆଇଛନ୍ତି ଦେଖିବ। ପ୍ରୀତି, ପ୍ରୀତି।
ସମୟ ପରେ କଥା ହେଉଛି। Good afternoon. ଆଉ ଅବିକା ଟାଇମ୍ ହେଲାଣି 12:30 ପରେ 1 ବାଜିବାକୁ ବୋଧେ ହେଲାଣି। ଶାଗ, ସଜନା ଶାଗ ଆଉ ମୁଗ ତାକୁ ପକେଇକି ଡାଲମା ଭଳିଆ କରିବି, ଡାଲମା କରିବି ଆଉ ପାମ୍ପଡ଼ ଛାଣିଦେବି। ବୋଉ ସିଆଡ଼େ ବାରିଆଡ଼େ ଯେଉଁ ଦୁଆରେ। ଆଉ ସକାଳେ ପରଟା ଆଉ ପୋଟଳ ଆଳୁ କଖାରୁ ସାଦା ସେମିତି ଭାଜିଥିଲି। ଆପଣମାନଙ୍କୁ ତ ରୋଷେଇ ରେସିପି ସାଦା ଭଜା କଲି, ସେଥିପାଇଁ ସେୟାର କରିନଥିଲି। ଅବିକା ଖରାବେଳ ଟାଇମ୍ଟା ଇଏ କରୁଛି। ଶାଗ ଆଉ ମୁଗ ଡାଲି, ଆଳୁ ଟମାଟୋ ପକେଇକି ତାକୁ ଡାଲ ମାନେ ତରକାରୀ ଭଳିଆ କରିବି। ତାକୁ ଭାତରେ ଖାଇହେବ, ରୁଟିରେ ଖାଇହେବ। ଟିକେ ଶୁଖିଲା ଶୁଖିଲା ଟାଇପ୍ର, ଟିକେ ମାନେ ବେଶୀ ପାଣିଚିଆ ନୁହଁ କି ବେଶୀ ଇଏ ନୁହଁ। ଆଉ ସେଇଆକୁ ଆଳୁ କାଟିକି, ଆଳୁ, ମୁଗ ଡାଲି, ଟମାଟୋ ତାକୁ ପକେଇଦେଲି ପ୍ରେସର କୁକର୍ ସବୁ ଯାକ। ଶାଗଟା ବୋଉ ସେଠି ପାରୁଛନ୍ତି, ଶାଗ ସେଠି ପରା ହେଉଛି। ଶାଗ ପରା ହେଲେ ତାକୁ ବାଛିକି ସେ ବଘାରି ସାରିଲା ପରେ ଶାଗଟା ପକେଇକି ଫୁଟେଇବି। ଏଇଠି ଛିଡ଼ା ହେଇଥିଲି, ଘୋରା ଘୋରା ପାଗ କରିଛି, ବର୍ଷା ଝିପୁ ଝିପୁ କୁଣ୍ଡା ଝାଡ଼ିଲା ଭଳିଆ ହେଉଥିଲା। ବର୍ଷା ଏକା ନାହିଁ। ଇଏ ଯାଇଛନ୍ତି କୁଆଡ଼େ, ଖାଇଦେଇକି ଗଲେ ଭାରି। ଆଉ ଛୁଆ ତାଙ୍କର ସେ ଘରେ ଅଛନ୍ତି ସିଆଡ଼େ। କାଲି ରାତିରୁ ବ୍ଲଗ୍ ଷ୍ଟାର୍ଟ କଲିଣି, ବ୍ଲଗ୍ଟା ଏଣ୍ଡ କରିବି, ପୁଣି ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖିବା କେତେବେଳେ ଏଣ୍ଡ କଲେ ତାକୁ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବି। ଆଉ ଜଣେ କମେଣ୍ଟ କରିଛନ୍ତି, ଆଜି ଯେଉଁ ସକାଳେ ଯେଉଁ ଭିଡ଼ିଓଟା ଯାଇଛି ସେଥିରେ କମେଣ୍ଟ କରିଛନ୍ତି, କ'ଣ ସେଟା ଗୋଟେ କମେଣ୍ଟ କରିଛନ୍ତି, ହଁ, ସକାଳ 7ଟା, 7:30, 6ଟା ଭିତରେ ବାସି କାମ ସାରିବା କଥା। ସେଇଟା ମୁଁ ମାନେ ରାଗି ମାନେ ଇଏ ପାଇଁକା ମାଇଣ୍ଡ ରାଗିକି କି କଜିଆ କଲା ଭଳିଆ ମୁଁ ରିପ୍ଲାଏଟା କରୁନାହିଁ। କେତେବେଳେ ନିଦ ଭାଙ୍ଗୁଛି ସକାଳୁ, କେତେବେଳେ ଭାଙ୍ଗୁନାହିଁ, କାହିଁକିନା ରାତିରେ ଶୋଉ ଶୋଉ ସବୁଦିନ 12:30, 1। ଇଏ ଆସିବେ ଦୋକାନରୁ, ଖାଇବେ, ଛୁଆମାନଙ୍କ ସାଙ୍ଗରେ ଗପର ଗପର ହେଇ 10:30, 11ଟା ଏମିତି ଦୋକାନରୁ ଆସିବେ। ଛୁଆମାନେ ଟିକେ ବାପା ସାଙ୍ଗରେ ଖେଳିବେ, ଗପିବେ, ଆମେ ଟିକେ ଏମିତି ଗପସପ ହେଇକି ସେ ଶୋଇପଡ଼ନ୍ତି। ମୁଁ ଯଦି ଭିଡ଼ିଓ କରିଥିବି ତ ଭିଡ଼ିଓ ଏଡ଼ିଟିଂ କରେ ରାତିରେ ବସିକି, ନହେଲେ ଯଦି ଭିଡ଼ିଓ ନ କରିଥାଏ ତ ଯେଉଁ ମୋର ପୁରୁଣା ଭିଡ଼ିଓ ସବୁ କମେଣ୍ଟର ଗୋଟେ ଗୋଟେ ରିପ୍ଲାଏ ଦିଏ। ଏମିତି ନିଦ ହୁଏନି କାହିଁକି ଜଲ୍ଦି, ବେଳେବେଳେ କ୍ୱଚିତ ନିଦ ହେଇଯାଏ, ଆଉ ନହେଲେ ନିଦ ହୁଏନି। 12:30, 1ରେ ମୋବାଇଲ ଦେଖିକି ଶୋଇଲା ବେଳକୁ, ଭିଡ଼ିଓ ଏରିଆ ଦେଖିକି, ଅଲଗା ଲୋକଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଏମିତି ଶୋଇଲା ବେଳକୁ 12:30, 1। ସକାଳୁ ଉଠିଲା ବେଳକୁ ଲେଟ୍ ହେଇଯାଏ। ମୁଁ ଉଠୁଛି ଜଲ୍ଦି, 6:30, 7ଟା ବାଜି ନଥାଏ ଉଠେ। ସେଇଠି ପଡ଼ିକିନି ନ୍ୟୁଜ୍ ଦେଖିବି, ମୋବାଇଲରେ ନ୍ୟୁଜ୍ ଇଏ ଦେଖନ୍ତି ବସିକି, ସେଇ ନ୍ୟୁଜ୍ ଦେଖେ। ଏମିତି ହେଇକିନି ଓଳାଓଳି କଲାବେଳକୁ 7ଟା ପରେ ହେଇଯାଏ। ଚାଲନ୍ତୁ, ପ୍ରେସର ସିଟି ସୁ ସୁ ହେଲାଣି, ମୁଁ ଟିକେ ଦେଖେ। ଏଇଟା ପାଣି ବାହାରି ଯାଉଛି, ଢିଲା ରହୁଛି ନା ପ୍ରେସର, ସେଥିପାଇଁ ପାଣି ବାହାରିଯାଏ ତାର। ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ, ତାପରେ କଥାବାର୍ତ୍ତା ହେବା ପୁଣି। ଏଠି କଢ଼େଇରେ ତେଲ ପକାଇଦେଲି, ତେଲ ତାତିଗଲା ନା, ମୁଁ କହିଲି ଆଗ ଏଥିରେ ପାମ୍ପଡ଼ ଛାଣିଦିଏ। ପାମ୍ପଡ଼ଟା ଛାଣିଦେଲା ପରେ ସେଇ ତେଲରେ ମୁଁ ତରକାରୀଟା କରିଦେବି, ମୁଗ ଶାଗ ତରକାରୀ ତାକୁ ସେଇଥିରେ ଯୋଗାଡ଼ି ଦେବି। ସେଥିପାଇଁ ଆଗ ପାମ୍ପଡ଼ ଛାଣି ଦେଉଛି। ମୋତେ ଏଇ ଶ୍ରୀରାମ ପାମ୍ପଡ଼ଟା ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ ଭାତରେ ଖାଇବା ପାଇଁ। ଶ୍ରୀରାମ, ଲେଜର ଏସବୁ ପାମ୍ପଡ଼ ଗୁଡ଼ା ଭଲ ଲାଗେ। କାହାକୁ ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଏଠି ପଞ୍ଚୁ ଫୁଟଣ ଫୁଟେଇଦେଲି ସେଇ ତେଲରେ, ତା ଦେହରେ ରସୁଣ ଆଗ ଫୁଟେଇଦେବି। ରସୁଣ ଟିକେ ଇଏ ହେଲା ପରେ ତାପରେ ପିଆଜ କାଟିକି ଥୋଇଛି, ପିଆଜକୁ ପକାଇଦେବି। ପିଆଜ, ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ପକାଇଦେବି। ତାକୁ ଭାଜି ହେଇଗଲା ପରେ ମୁଗ ଡାଲି ଆଉ ବିଲାତି ଯେଉଁ ସିଝେଇକି ପ୍ରେସର କୁକର୍ରେ ରଖିଛି, ନାଇଁ ସରି, ଯେଉଁ ଆଳୁ ସିଝା ରଖିଛି, ଆଳୁ ସିଝାକୁ ତା ଦେହରେ ପିଆଜ ଦେହରେ ଲଙ୍କାଗୁଣ୍ଡ ଟିକେ ପକାଇଦେବି। ଶୁଖିଲା ଲଙ୍କା ଖଣ୍ଡେ ପକାଇଦେଲି। ତାପରେ ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ଟିକେ ପକାଇଦେବି। ତାପରେ ନାଲି ଲଙ୍କାଗୁଣ୍ଡଟା ବୋଧେ ପକାଇଦେବି। ଆଳୁ ସିଝାକୁ ପକାଇଦେଲି। ଆଳୁ ସିଝାକୁ ଖାଲି ମେସ୍ କରିକିନି ଏମିତି ପକାଇ ଦେଉଛି। ତା ଦେହରେ ଲଙ୍କାଗୁଣ୍ଡ ଟିକେ ଦେଇକି ତାକୁ କଷି ଭାଜିଲା ଭଳିଆ ଟିକେ ଫ୍ରାଏ ହେଇଗଲେ, ଟିକେ ଭଲସେ ମସଲାଟା ମିଶିଗଲେ ଲଙ୍କାଗୁଣ୍ଡଟା, ତାପରେ ମୁଗ ଯେଉଁ ପ୍ରେସରରେ ହୁଇସିଲ୍ ଦେଇଥିଲି, ସିଝେଇଥିଲି, ତାକୁ ଓଜାଡ଼ି ଦେବି, ହେଇଯିବ। ତା ଦେହରେ ଶାଗ ଧୋଇକି ପକାଇଦେଇ ଫୁଟିଗଲେ ହେଇଗଲା ମୁଗ ଶାଗ। ଭୁଲ ହେଉଛି କଥାଟା। ଏଥିରେ ଆଜ୍ଞା ଲଙ୍କାଗୁଣ୍ଡ ଟିକେ ପକାଇ ତାପରେ ଶାଗ ଛାଣିକି ପକାଇଦେବି। ସରି, ଭୁଲ ହେଉଛି। ଶାଗ ଛାଣିକି ଆଳୁ ଦେହରେ ପକାଇଦେବି। ଶାଗଟା ଟିକେ ଭାଜି ହେଇଯିବ, ଆଳୁ ଦେହରେ ମିଶିଯିବ। ତାପରେ ମୁଗଟାକୁ ଓଜାଡ଼ି ଦେବି। ମୁଗ ଶାଗ ଡାଲମା ହେଇଗଲା ଆଉ ଭଲ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ମୁଁ ତରତର ହେଇକି କହିଦେଉଛି ନା, ଟିକେ କଥା ଭୁଲ ଏପଟ ସେପଟ ହେଇଯାଉଛି, ମାଇଣ୍ଡ କରିବେନି କି ବ୍ୟାଡ଼୍ କମେଣ୍ଟ ଦେବେନି, ସରି। ଆଉ ଏଠି ହେଇଗଲା, ଲଙ୍କାଗୁଣ୍ଡ ପକାଇଦେଲି ନା, ତାପରେ ସେ ଟିକେ ହେଲା ବେଳକୁ ସଜନା ଶାଗ ବାଛିକି ବୋଉ ବାଛିଥିଲେ, ମୁଁ ଟିକେ ବାଛିଦେଲି, ବୋଉଙ୍କର ମୋର ବାଛିକି ରଖିଥିଲୁ।
ତାକୁ ମୁଁ ପକାଇଦେବି। ଲୁଣ ଟିକେ ପକାଇଲି ଆଳୁ ଦେହରେ। ତାପରେ ଶାଗ ପକାଇଦେବି। ଶାଗକୁ ପକାଇ ଶାଗଟା ଟିକେ ନେସେମା ହେଇଯିବ, ମାନେ ଟିକେ ନାକୁ ହେଇଯିବ ନା, ଭାଜି ହେଇଗଲେ ଶୁଖିଯିବ। ସିଏ ହେଇଗଲା ପରେ ତାପରେ ମୁଗକୁ ମୁଁ ଓଜାଡ଼ି ଦେବି, ଆ ଦେହରେ ଫୁଟେଇଦେବି। ହେଇଗଲା ମୁଗ ଶାଗ ଡାଲମା। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ମୋତେ ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ମୁଁ ଜାଣିବି ଯେ ଆପଣମାନେ କରିକି ଟ୍ରାଏ କରିଛନ୍ତି କି ଖାଇଛନ୍ତି, କେମିତି ଲାଗିଲା ସେଇଟା କହିବେ। ଆଉ ଭିଡ଼ିଓଟାକୁ ଟିକେ ମୋର ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ସେମିତି ସମସ୍ତେ ଦିଅନ୍ତୁ। ମୋଟିଭେଟ୍ ମିଳେ ନା କମେଣ୍ଟ ଦେଲେ, ଲାଇକ୍ କଲେ ଆଉ ସେୟାର କଲେ ଟିକେ ଭଲ ଲାଗିବ, ଖୁସି ଲାଗିବ। ଏଥିରେ ତ କିଛି ପଇସା ପଡ଼ିବନି ନା। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ଟିକେ ସେୟାର କରନ୍ତୁ। ଦେଖନ୍ତୁ, ହେଇଗଲା। ମୁଁ ତାପରେ ମୁଗ ଡାଲି ଟମାଟୋ ସିଝେଇକି ରଖିଥିଲି, ତାକୁ ଓଜାଡ଼ି ଦେଲି। ମୁଗ ଶାଗ ଡାଲମା ତରକାରୀ କହିଲେ ବି ଚଳିବ, ଯାହା ହେଲେ ବି ସେ ହେଇଗଲା, କରି ହେଇଗଲା ମୁଗ ଶାଗ କରି। ତାପରେ ଦହି ଅଛି, ବୋଉ ଦହି ପକେଇଥିଲେ ତାଟିଆରେ, ଫ୍ରିଜରେ ରଖିଛନ୍ତି। ବୋଉ କହିଲେ ଯେ ଦହି ଭୃଷଙ୍ଗ ପତ୍ର ପକେଇ ବଘାରି ଦେବୁ, ଛୁଙ୍କ କରିଦେବୁ। ସେ ଦହିଟାକୁ ତାପରେ ଛୁଙ୍କ କରିବି। ଇଏ ହେଇଗଲା। ଆକୁ ସେପଟ ଛୋଟ ଚୁଲାରେ ବସେଇଦେବି, ଏପଟେ ଛୋଟ କଢ଼େଇରେ ଦହିଟାକୁ ଛୁଙ୍କ କରିବି। ଦେଖନ୍ତୁ, ତେଲ ପକେଇଦେଲି, କଢ଼େଇ ତାତିଗଲାଣି। ସେପଟେ ଚୁଲାରେ ବସେଇଦେଲି ତରକାରୀଟା ଟିକେ ଫୁଟିବା ପାଇଁ। ତାପରେ ଏଠି ତେଲ ଟିକେ ପକେଇଦେଲି। ତାପରେ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇ ପକେଇଦେଲି। ଭୃଷଙ୍ଗ ପତ୍ର ଥୋଇଛି ସେ ଥାଳିଆରେ, ତାକୁ ବି ପକେଇଦେବି ସବୁ ଭୃଷଙ୍ଗ ପତ୍ରକୁ। ଭୃଷଙ୍ଗ ପତ୍ର ପକେଇଦେବି। ତାପରେ ସୋରିଷ ଫୁଟେଇଦେବି। ଦହିଟାକୁ ପକେଇବେ, ଓଜାଡ଼ିବେ, ତାକୁ ଟିକେ ଖେଳେଇବେ ଚାମଚରେ, ମାନେ ଘାଣ୍ଟିବେ, ନହେଲେ ସେ ଛିଣ୍ଡିଲା ଛିଣ୍ଡିଲା ହେଇଯିବ। ତାକୁ ଭଲସେ ଘାଣ୍ଟିବେ। ବସା ଦହି ଥିଲା, ବୋଉ କାଲି ରାତିରେ ବସେଇଥିଲେ ଦହି, ସେଥିପାଇଁକା ଦହି ଟିକେ ଛୁଙ୍କ କରିଦେବି, ଭାତରେ ଖାଇ ହେବ ଟିକେ। ଦହି ପକେଇଦେଲି, ତାକୁ ଭଲସେ ଗୋଳେଇବେ, ନହେଲେ ସେ ଛିଣ୍ଡିଲା ଛିଣ୍ଡିଲା ଟାଇପ୍ର ହେଇଯିବ। ଆଉ ଏଇଟା ସିମ୍ପଲ୍ ଦହି ବଘରା ଗୋଟେ ସେୟାର କରିଦେଲି ଆପଣମାନଙ୍କୁ। ଆଗେ ଆମ ଘରେ ସବୁବେଳେ ଏମିତି ଦହି ହୁଏ। ଦହିରେ ମୋ ପିଇସି ଗୋଟେ ଥିଲେ, ମା କ'ଣ, ସେମାନେ ସବୁ ଏମିତି କରନ୍ତି, ବଢ଼ିଆ ଲାଗେ, ଭାତ ଲଗେଇ ଖାଇ ହେଇଯାଏ, ଆଉ କିଛି ଦରକାର ହୁଏନି ତରକାରୀ ପତ୍ର। ଆଉ ମୋତେ ଭଲ ଲାଗେ ଦହିରେ ଏମିତି କଲେ। ଦହି କଡ଼ିଟା ବି କଲେ ବି ଭଲ ଲାଗେ। ଖାଲି ବେସନ ଛାଣିକି ପକେଇକି କରିବେ, ସିଏ ବି ବହୁତ ଟେଷ୍ଟ ଆସେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ମୁଁ ଆଉ ଥରେ କହିଦେଉଛି। ଆଉ ସରିଗଲା ଏଠି ରୋଷେଇ, ପାମ୍ପଡ଼, ଦହି ଛୁଙ୍କ ଆଉ ଶାଗ ମୁଗ କରି ହେଇଗଲା। ସ୍ୱାଦ ଅନୁସାରେ ଦହିରେ ଟିକେ ଲୁଣ ପକେଇଦେବି। ହେଇଗଲା ଦହି କଡ଼ି, ଦହି ଛୁଙ୍କ ହେଇଗଲା। ଆଉ ଟିକେ ଦହି ଥିଲା, ତାକୁ ବି ପାଣି ପୁରେଇକି ଦେଇଦେଲି। ତାପରେ ଲୁଣ ଟିକେ ପକେଇଦେବି ସ୍ୱାଦ ଅନୁସାରେ, ହେଇଯିବ। ଆଜି ଏଇ ତିନି ପ୍ରକାର, ତିନିଟା ଆଇଟମ୍ ହେଇଛି, ମାନେ ସିମ୍ପଲ୍ ସବୁ। ଗୁରୁବାର ନା ଆଜି। ରୋଷେଇ ତ ସରିଲା। ଏଇଟା ମୁଁ ଠାକୁର ଘରକୁ ଆସିଥିଲି, ପୁଅ ଏଠି ଦିଆସିଲି ଇଏ କରୁଥିଲା ତ ତାକୁ ପାଟିକି ଆସିଥିଲି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନ୍ୟୁ ଦେଖୁଛନ୍ତି ମୋ ଚ୍ୟାନେଲକୁ। ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା କାଲି ରାତିରୁ ବ୍ଲଗ୍ ଷ୍ଟାର୍ଟ କଲିଣି, ଆସିକି 2ଟା ବାଜିଲାଣି, 2:30 ହେଲାଣି। ସେଥିପାଇଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.